ରସୁଲପୁରଠାରେ ଷଷ୍ଠତମ ରାବଣ ପୋଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ଅନ୍ତର୍ଗତ ନୂଆପାଡ଼ି ଗ୍ରାମ ପଞ୍ଚାୟତ ରସୁଲପୁର ଗ୍ରାମରେ ଥିବା ଉଡ଼ା ପଡ଼ିଆରେ ରାବଣ ପୋଡ଼ି ଉତ୍ସବ କମିଟି ପକ୍ଷରୁ ଷଷ୍ଠତମ ରାବଣ ପୋଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ କମିଟି ପକ୍ଷରୁ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। କମିଟିର ସଭାପତି ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ଆନୁଷ୍ଠାନିକ ଭାବେ ସଭାକାର୍ଯ୍ୟକୁ ଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ଜିଲ୍ଲା ପରିଷଦର ସଭ୍ୟା କଲ୍ୟାଣୀ ବାରିକ, ରେମୁଣା ବ୍ଲକର ଉପାଧ୍ୟକ୍ଷା ସୁମତି ବେହେରା, ସମିତି ସଭ୍ୟା ସସ୍ମିତା ମାଝୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ମହାନ୍ତି, ନାରୀନେତ୍ରୀ ଶ୍ରଦ୍ଧାଞ୍ଜଳି ରାୟ, ଇମାମି ପେପର ମିଲ୍ସର ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ, ଓମ୍ ପ୍ରକାଶ ଶର୍ମା ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ପାଦକ ଦେବବ୍ରତ ମାଝୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଜିତେନ୍ଦ୍ର ମହାପାତ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କମିଟି ପକ୍ଷରୁ ତିନି ଜଣ ପ୍ରତିଭାବାନ ବ୍ୟକ୍ତି ତଥା ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର, ପଥର ଶିଳ୍ପୀ ଉପେନ୍ଦ୍ର ଗିରି, ସମାଜସେବୀ ଶେଖ ସୁଲତାନ ଅଲିଙ୍କୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବିଭିନ୍ନ ଆତସବାଜି ସାଙ୍ଗକୁ ଅତିଥି ବିଧାୟକ ଶ୍ରୀ ପରିଡ଼ା ରାବଣ ଦେହରେ ଅଗ୍ନି ସଂଯୋଗ କରି ରାବଣକୁ ପୋଡ଼ି ଧ୍ୱଂସ କରିଥିଲେ। ଏହି କାର୍ଯ୍ୟକ୍ରମକୁ କମିଟିର ସଦସ୍ୟ ରବୀନ୍ଦ୍ର କୁମାର ପଣ୍ଡା, ଜିତେନ୍ଦ୍ର ମହାପାତ୍ର, ସନ୍ଦୀପ ପଣ୍ଡା, ଦିବ୍ୟଲୋଚନ ପଣ୍ଡା, ଜିତେନ୍ଦ୍ର ଦଳେଇ, ଜଗନ୍ନାଥ ଗିରି, ଆରତୀ ପ୍ରଧାନ, ଆରତୀ ଦେହୁରୀ, ବଳିଆ ଅପୁ ସମେତ କମିଟିର ସମସ୍ତ ସଦସ୍ୟମାନେ ସକ୍ରିୟ ଭାବେ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ରାବଣ ପୋଡ଼ି ଦେଖିବା ପାଇଁ ନୂଆପାଡ଼ି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା।
ତାକୁ ମୁଁ ଆଲୋଚନା କରିବାକୁ ଚାହୁଁନାହିଁ। ଆପଣମାନେ ଜାଣି ରଖନ୍ତୁ ଏତିକି କଥା ଯେ ଆମେ ଆଜି ଯୋଉ ଏଠି ରାବଣପୁରରେ ଅଂଶଗ୍ରହଣ
6 ବର୍ଷ ପୂର୍ବରୁ ସେ ସନ୍ଧ୍ୟା ସମୟରେ ଆମେ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଆସିଥିଲୁ ଏଠି। ପିଲାମାନେ ଫୁଟବଲ ଖେଳ ସାରି ଏଠି ବସିଥାନ୍ତି। ଏଠି ଆଲୋଚନା ହଉ ହଉ ଯେ ଗୋଟେ ନିର୍ଯାସରେ ଆମେ ପହଞ୍ଚିଥିଲୁ ଯେ ଏଇଠି ଗୋଟେ ରାବଣ ପୋଡ଼ି ମହୋତ୍ସବ ଆରମ୍ଭ କରିବୁ। ସେଇ କାର୍ଯ୍ୟକ୍ରମ ଆଜକୁ ନିରବଚ୍ଛିନ୍ନ ଭାବରେ 5 ବର୍ଷ ଅତିକ୍ରମ କରି ଆଜି ଷଷ୍ଠ ବର୍ଷରେ ପହଞ୍ଚିଛି। ଏହା ଏ ଅଞ୍ଚଳ ପାଇଁ ଏକ ସମାବେଶ। ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇପାରିଛି, ସାକାର ହୋଇପାରିଛି।
ଅତିଥିବୃନ୍ଦ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ମୁଁ ଆଉ ସମସ୍ତଙ୍କର ପରିଚୟ ଦେଉନି। ଯାହା ହଉ, ସମସ୍ତଙ୍କୁ ଆମେ ସମସ୍ତଙ୍କର ପରିଚୟ ଦେଇଦେଇଛି। ଯାହା ହଉ, ଏଇ ପ୍ରଭାତ ଭାଇ ଏବଂ ସର୍ବଦା ରହିଥିଲେ ଆମର ପୁତୁ ଭାଇ, ଏଇ ଦୁଇ ଜଣ ଆମର ଖେଳ ପଡ଼ିଆରେ ଫୁଟବଲ ଖେଳ ହେଉଥାଏ ଏବଂ ସେ ମଧ୍ୟ ପ୍ରସ୍ତାବ ଦେଲେ କେବେ ଗୋଟେ କିଛି କରିବା ଦେବ। ତେଣୁ ଯାହା ହଉ, ମୋ ମନକୁ ସେ କଥାଟା ପାଇଲା। ଆଜି ସେ ରାବଣ ପୂଜା ଆଜି ଷଷ୍ଠ ବର୍ଷରେ ପହଞ୍ଚି। ଧନ୍ୟବାଦ ଦେବି ଭାଇମାନଙ୍କୁ, ଧନ୍ୟବାଦ ଦେବି ଆମର ରସୁଲପୁର ବାସୀ, ଯେଉଁମାନେ ପ୍ରତିବର୍ଷ ଅକାଳ ପରିଶ୍ରମ ଏବଂ କମିଟି ପିଲାମାନେ ମାନେ ଦିନରାତି ଖଟି ଏ ମାନେ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି ଏବଂ ମୋର କଥା ମାନି ଚାଲିଛନ୍ତି ଏବଂ ସଭାପତିଙ୍କ କଥା ମାନି ଚାଲିଛନ୍ତି। ଆତସବାଜି କାର୍ଯ୍ୟକ୍ରମ ହଉଛୁ ଦେଖ, ଆଉ ବିଶେଷ କିଛି କହୁନି। ଭାଷଣ ଦେବା ପାଇଁ ଆମର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ଏବଂ ରାଜେନ୍ଦ୍ର ଭାଇ, ସମସ୍ତେ ଆମର ମୁନିଗଣି ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ଏବଂ ସେମାନଙ୍କର ବହୁତ ଅଭିଜ୍ଞତା ମଧ୍ୟ ଅଛି। ମୋ ବିଶେଷ
କମିଟି ମେମ୍ବରକୁ ଧନ୍ୟବାଦ ଦେବି। ଅକାଳ ପରିଶ୍ରମ କରି ଏତେ ସୁନ୍ଦର ଭାବରେ ରାବଣ ପୋଡ଼ି ଆୟୋଜନ କରୁଛନ୍ତି, ସେମାନଙ୍କୁ ମୋର ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଓ ଏତେ ସଂଖ୍ୟାରେ ବି ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଏତେ ସଂଖ୍ୟାରେ ବି ବହୁତ ଆସିଛନ୍ତି, ରାବଣ ପୋଡ଼ି ଉତ୍ସବରେ ବହୁତ ମନ ଉପଭୋଗ କରି ଅନୁଭବ କରୁଛନ୍ତି ଓ ସେଥିପାଇଁ।
ବାର୍ଷିକ ରାବଣ ପୋଡ଼ି ମହୋତ୍ସବରେ ଏଠାରେ ଉପସ୍ଥିତ ଅଛନ୍ତି, ସଭାପତିତ୍ୱ କରିଛନ୍ତି ମୋର ବଡ଼ ଭାଇ ପ୍ରଭାତ ଭାଇ। ଏଠାରେ ଉପସ୍ଥିତ।
ଆରେଞ୍ଜମେଣ୍ଟ କରିବା ଗୋଟେ ବାଲେଶ୍ୱର ରହୁଛି, ତାପରେ ନୀଳଗିରି ରହୁଛି, ଆଉ ଗୋଟେ କୋଉଠି ରେମୁଣା ପ୍ରମାଣରେ ଆଗରୁ ବହୁତ ଜାଗା ରହୁଥିଲା, ନୀଳଗିରି ବନ୍ଦ ଥିଲା, ଏ ବର୍ଷ ଗୋଟେ ଆମର ଅଚଳ କରୁଛନ୍ତି। ମାନେ ବହୁତ କଷ୍ଟ ଲାଗିଥିବ ଏ କରିବା ପାଇଁ। ଏତେ ବଡ଼ ଲୋକ ସମାଗମ କରିବା, ଏତେ ବଡ଼ ପାଳନ କରିବା, ଏତେ ପଇସା ଖର୍ଚ୍ଚ କରିବା, ଏଇଟା ଛୋଟିଆ କଥା ନୁହେଁ। ତେଣୁ ସେ ଯୋଉ କରୁଛନ୍ତି ଏବଂ ଆପଣମାନେ ମଧ୍ୟ ତାକୁ ଆଗ୍ରହ ସହ ଦେଖୁଛନ୍ତି, ସେଇଟା ବଡ଼ କଥା। ଭାଷଣ ଦେବା ବଡ଼ କଥା ନୁହେଁ। ଆଉ କହିବା ପାଇଁ ଆମର ସାର୍ ତ ଅଛନ୍ତି, ଆମର ଭରତ ସାର୍ ଅଛନ୍ତି, ଏମଏଲଏ ସାର୍ ଅଛନ୍ତି, ଆମର ଚେୟାରମ୍ୟାନ୍ ନିଶ୍ଚୟ ସମସ୍ତେ କିଛି କିଛି କହିବେ। ମୋର ଆଜି ଗୋଟେ କାର୍ଯ୍ୟ ବ୍ୟସ୍ତତା ପାଇଁ ଆଜି ଖାଲି ଦେବାକୁ କହିଲେ, ମୁଁ ସେଥିପାଇଁ ଆସିଲି। ଓମ୍ ବାବୁ ଆମର ଅପେକ୍ଷା କରିକି, ସେ ପୁଣି ଅଫିସରୁ ସେ ବି ଯିବେ। ପୁଣି ମୁଁ ଗଲେ ଷ୍ଟେସନର ଚାର୍ଜର ଠିଆ ହେଇଥିବ, ସେ ଆମ ଗାଡ଼ିରେ ଆସିବେ। ମୋତେ ମୁଁ ଗୋଟେ କାମ ଦେଇକି ବାଲେଶ୍ୱର ରସୁଲପୁର ଦେଇ କାମ କରିବା ପାଇଁ, ତେଣୁ କ'ଣ କରିବି, ଗଲେ କରିବି। ଯାହା ହଉ, ଆପଣମାନେ ମୋତେ ଡାକିଥିବାରୁ ଏ ଅନୁଷ୍ଠାନ ପ୍ରତି ବା ଏ ଗ୍ରାମବାସୀ ପ୍ରତି ମୁଁ ଗଭୀର
ଉତ୍ସବର ସମସ୍ତଙ୍କ ସାହାଯ୍ୟ ସହକାରରେ ଆଜି ଆମର ସଫଳତାର ଶୀର୍ଷକୁ ପହଞ୍ଚି ପାରିଛି। ଆଉ ଏବଂ ଏହି କମିଟିର ସମସ୍ତ ସଦସ୍ୟବୃନ୍ଦମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏତିକି କହି ମୁଁ
କମିଟିର ସମସ୍ତ ସଭ୍ୟ ସଭ୍ୟା, ସମସ୍ତ ଯେଉଁମାନେ ଏ କମିଟିକୁ ଗୁରୁ ଦାୟିତ୍ୱ ଦେଇ ପ୍ରୋଗ୍ରାମ କରୁଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଖାଲି ଏଇ ଷଷ୍ଠ ବାର୍ଷିକ ରାବଣ ପୋଡ଼ି ଉତ୍ସବ ନୁହେଁ, ସବୁ ଯେତେ ଏଇ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ହୁଏ ବା ଯେତେ ପ୍ରୋଗ୍ରାମ ହୁଏ, ଏ ସବୁଥିରେ ଏ ଅଞ୍ଚଳବାସୀଙ୍କର ଗୋଟେ ନିଆରା ଥାଏ ଭାଇଚାରା। ଏ ଭାଇଚାରା ଭିତରେ ସେମାନଙ୍କର ଯୋଉ କାର୍ଯ୍ୟକ୍ରମ ରହିଥାଏ, ସେଇଥିପାଇଁ ଗୋଟେ ମଣିଷ ଟାଣି ହେଇ ପାଖକୁ ଆସେ, ଯୋଉଥିପାଇଁ କି ମୁଁ ଆଜି ବୋଧେ ସମସ୍ତଙ୍କଠୁ ଆଗରେ ଆସି ପହଞ୍ଚିଛି ଗୋଟିଏ ଡାକରାରେ। ଏ କମିଟିର ସମସ୍ତ ଭାଇମାନେ ଯୋଉ ଡାକିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଧନ୍ୟବାଦ ଦେବି ଏତେ ସଂଖ୍ୟାରେ ଥଣ୍ଡା ପଡ଼ିଲାଣି, ଏତେ ସଂଖ୍ୟାରେ ସମସ୍ତେ ଉପସ୍ଥିତ ଥିବାରୁ ପ୍ରେସ୍ ମିଡିଆକୁ ମଧ୍ୟ ମୋର ସମ୍ମାନ, ସ୍ନେହ, ଶ୍ରଦ୍ଧା, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା। କେବଳ ଗୋଟିଏ କଥା କହିବି, ବେଶୀ କଥା କହିବିନି, କାହିଁକିନା ଭାଇଙ୍କର ନିର୍ଦ୍ଦେଶ ଅଛି। ଆମେ କଣ କହିବା ସେଇଠି ଆମେ ଏନ୍ଜୟ କରିବା, ସମସ୍ତେ ଆମେ ଯୋଉ ଏକାଠି ହେଉଛୁ ସେଇ ଫୋକସରେ ଆମେ ଯିବା। ଅଧର୍ମର ବିଲୋପ ଘଟୁ, ଧର୍ମର ଜୟ ଘଟୁ, ଯୋଉ ବିଜୟ ଘଟୁ, ଯୋଉଥିପାଇଁ ଆମେ ଆଜି ରାବଣ ଭଳି ଅହଙ୍କାରୀକୁ ଆମେ ପୋଡୁଛୁ ଆଉ ତାର ଉତ୍ସବ ମନାଉଛୁ। କିନ୍ତୁ ଗୋଟିଏ କଥା କହିବି, ରାବଣକୁ ଆମେ ଯେତେ ରାବଣ ପୋଡ଼ି କଲେ ମଧ୍ୟ ରାବଣ ବୁଲୁଛନ୍ତି ସମାଜର ବାହାରେ। ଯୋଉ ସମାଜରେ ଆମେ ବସବାସ କରୁଛୁ, ସେଇ ସମାଜରେ ପ୍ରକୃତ ରାବଣ ଘୁରି ବୁଲୁଛନ୍ତି। ତାଙ୍କ ପ୍ରତି ସଚେତନ ହୁଅନ୍ତୁ। ରାବଣ ସିନା ଅହଂଭାବୀ ଥିଲା, କିନ୍ତୁ ତା ଭଳି ଜ୍ଞାନୀ, ତା ଭଳି ସ୍ୱାଭିମାନ ଗୋଟେ କେହି ନଥିଲେ। ରାବଣ ଯଦି କହିବେ, ସୀତାଙ୍କୁ ଚୋରେଇ ନେଲା ପରେ ମଧ୍ୟ ତାଙ୍କ ସତୀତ୍ୱ ନଷ୍ଟ କରିନଥିଲା। ସେଇଟା ହଉଛି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ, ଏ ସୃଷ୍ଟି ପାଇଁ ଗୋଟେ ଉଦାହରଣ ସ୍ୱରୂପ। କିନ୍ତୁ ବର୍ତ୍ତମାନ ସମାଜରେ ଯୋଉ ରାବଣ ମାନେ, ଯୋଉ ପିଶାଚ ମାନେ ଘୁରି ବୁଲୁଛନ୍ତି, ସେମାନଙ୍କୁ କେମିତି ଦମନ କରାଯିବ, ସେମାନଙ୍କ ପ୍ରତି କେମିତି ସଚେତନ କରାଯିବ, ସେଥିପ୍ରତି ସମସ୍ତେ
ଥିଲି ଏ ରସୁଲପୁରରେ ରାବଣ ପୋଡ଼ି ମହୋତ୍ସବ ହଉଛି ବୋଲି। ରେମୁଣା ଏରିଆରେ କୋଉଠି ବି ମୁଁ ରାବଣ ପୋଡ଼ି ମହୋତ୍ସବ ହଉନି। ବାଲେଶ୍ୱରରେ ଗୋଟେ ହଉଛି, କୁରୁଡ଼ାରେ ଆମର ଗୋଟେ ହଉଛି, କିନ୍ତୁ ଯାହା ହଉ ରସୁଲପୁରରେ ଏଠି ବି ଗୋଟେ ରାବଣ ପୋଡ଼ି ମହୋତ୍ସବ ହଉଛି। ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍ତି। ଏଥିପାଇଁ ଏଠିକାର କମିଟି ଯେଉଁମାନେ ସମସ୍ତେ ଚେଷ୍ଟା କରିଛନ୍ତି, ସମସ୍ତଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଓ ଏଇଭଳି ଆପଣମାନେ ଏଇ ରାବଣ ପୋଡ଼ି ମହୋତ୍ସବକୁ ଆଗକୁ ଆଗକୁ ବଢ଼େଇ ଚାଲନ୍ତୁ, ଆମେ ତାର ଉତ୍ତରୋତ୍ତର କାମନା କରୁଛୁ। ମୁଁ କେବଳ ଏତିକି କହିବି, ରାବଣ ପୋଡ଼ି ମହୋତ୍ସବରେ ଆପଣମାନେ, ଆମେମାନେ ରାବଣ ପୋଡ଼ି ମହୋତ୍ସବରେ ରାବଣକୁ ପୋଡ଼ିଦେବୁ, ସେଟା ତ ସମସ୍ତେ କରୁଛନ୍ତି, ସେୟା ଆମେ ବି ସେୟା କରିବୁ। କିନ୍ତୁ ଆମେ ଯୋଉ ମଣିଷମାନଙ୍କ ଭିତରେ ଯୋଉମାନେ ରାବଣ ଅଛନ୍ତି, ସେଇଭଳି ରାବଣ ମାନେ କିଭଳି ସେମାନେ ଭଲ ହେଇପାରିବେ, କିଭଳି ଭଲ ବାଟକୁ ଆସିପାରିବେ, ନାରୀମାନଙ୍କୁ କିଭଳି ସମ୍ମାନ ଦେବେ, ସେଇ ସବୁ ଜିନିଷ ଯଦି ସେମାନେ ଶିଖିପାରିବେ, ତାହେଲେ ଆମେ ରାବଣ ପୋଡ଼ି ପାଳନ କରିବାର କିଛି ମହତ୍ଵ ରହିବ। ମୋର ସମସ୍ତ ଯୁବପିଢ଼ିମାନଙ୍କୁ ଅନୁରୋଧ, ଆପଣମାନେ ରାବଣ ପୋଡ଼ି ଯୁବପିଢ଼ିମାନେ ବହୁତ ମାତ୍ରାରେ ଏଠି ସହଯୋଗ କରିଥିବେ, କିନ୍ତୁ ଆମେମାନେ ଆମ ଭିତରେ ଯୋଉ ଜିନିଷଟା ରହୁଛି, ସେଇ ଜିନିଷଟାକୁ ଆମେ ନିଜେ ପୋଡ଼ିଦେଲେ ତାହେଲେ ରାବଣ ପୋଡ଼ି ପାଳନ କରିବାର କିଛି ତାତ୍ପର୍ଯ୍ୟ ରହିବ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଏଇ ଜିନିଷ
ମଧ୍ୟ ଏ ଅନୁଷ୍ଠାନ ମାନେ କ୍ରୀଡ଼ାରେ ମୁଁ ଜଣେ ସକ୍ରିୟ ମେମ୍ବର ଅଛି। ଏ ଅନୁଷ୍ଠାନ କରିବା ପାଇଁ କେତେ କଷ୍ଟ ସେଟା ମୁଁ ଅନୁଭବ କରିଛି।
ସେଥିପାଇଁ ଏ ଭାଷଣ ମାରିବାର ସମୟ ନୁହେଁ। ଆପଣମାନେ ଆତସବାଜି ଦେଖିବା ପାଇଁ ଆପଣମାନେ ସମସ୍ତେ ବ୍ୟସ୍ତ ଅଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେଉଁମାନେ ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏ କାର୍ଯ୍ୟକ୍ରମକୁ କେମିତି ବଢ଼େଇକି ଚାଲିବେ, ସେଥିପାଇଁ ସେମାନେ ସଚେତନ ହୁଅନ୍ତୁ। ଯାହା ହଉ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ। ଜୟ ଜଗନ୍ନାଥ। ବଦ୍ରିକାରେ ଅଛନ୍ତି ବଦ୍ରିନାଥ, ଦ୍ୱାରକାରେ ଅଛନ୍ତି ଦ୍ୱାରିକାନାଥ, ରାମେଶ୍ୱରରେ ଅଛନ୍ତି ରାମେଶ୍ୱରନାଥ। ପୁରୀ ଶ୍ରୀକ୍ଷେତ୍ରରେ ଯିଏ ଅଛନ୍ତି ସେ ପୁରୀନାଥ ନୁହନ୍ତି, ସେ ଓଡ଼ିଶାନାଥ ନୁହନ୍ତି, ସେ ଭାରତବର୍ଷର ଭାରତନାଥ ନୁହନ୍ତି, ସେ ହେଉଛନ୍ତି ସମଗ୍ର ବିଶ୍ୱର, ସମଗ୍ର ସଂସାରର ନାଥ, ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ କି! ସମସ୍ତେ ଜୋରଦାର ଟିକେ ଜୟ ଧ୍ୱନି ଦିଅନ୍ତୁ। ଜଗତର ନାଥ ଜଗନ୍ନାଥ କି ଜୟ ଜଗନ୍ନାଥ। ଏବଂ ହନୁମାନ ଥିଲେ ମହାବୀର, ଆଉ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଥିଲେ ରଘୁବୀର। ମୋର ମନେ ହୁଏ ଆଜି ମଞ୍ଚ ଉପରେ ଦୁଇ ଦୁଇ ଜଣ ଚେୟାରମ୍ୟାନ, ଏନ୍ଏସିର ଚେୟାରମ୍ୟାନ ଏବଂ ପଞ୍ଚାୟତ ସମିତିର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଦୁଇ ଦୁଇ ଜଣ ପ୍ରତିଷ୍ଠିତ ସମାଜସେବୀ, ଏମାନଙ୍କୁ ଆମେ ଆମ ଅଞ୍ଚଳବାସୀ ପାଇବା ପରେ ମୁଁ ଭାବୁଛି ଏ ମଞ୍ଚରେ ଆଜି ବୀର, ମହାବୀର ଏବଂ ମାନ୍ୟବର ବିଧାୟକଙ୍କ ଭଳି ଜଣେ ରଘୁବୀରଙ୍କୁ ପାଇକିରି ଆମେ ଗୌରବାନ୍ୱିତ। ଆସନ୍ତୁ, ସେମାନଙ୍କ ଉଦ୍ଦେଶ୍ୟରେ ଜୋରଦାର କରତାଳିଟି ନିଶ୍ଚିତ ଭାବରେ ଦେବା। ରାବଣର ଚରିତ୍ର ଥିବା ସମୟରେ ବି କିଛି ଭଲ ଚରିତ୍ର ଥିଲା। ପ୍ରତ୍ୟେକ ରାବଣ ପଡ଼ି ଉତ୍ସବରେ କେବଳ ରାବଣର ଖରାପ ଚରିତ୍ର ଚିତ୍ରଣ କରିବା ଏବଂ ଆମ ଭିତରେ ଥିବା ରାବଣତ୍ୱକୁ ଦମନ କରିବାର ଆହ୍ୱାନ ଦେବା ବ୍ୟତୀତ ଆଉ କିଛି କଥା ଆଲୋଚିତ ହୋଇନଥାଏ। ତ ଶୁଭାଞ୍ଜଳି ମ୍ୟାଡାମ ଆଜି ସୌଭାଗ୍ୟର କଥା, ରାବଣ ପାଖରେ ଥିବା କେତେକ ଭଲ ଗୁଣର କଥା ଆଲୋଚନା କରିଛନ୍ତି। ଜାଣନ୍ତି, ଦଶାନନ ରାବଣର 10ଟା ମୁଣ୍ଡ ଥିଲା। ଏ ବାକ୍ୟ ବି ଭୁଲ ହେଇଯିବ। ରାବଣର 10ଟା ମୁଣ୍ଡ ଥିଲା, ଏ ବାକ୍ୟ ଭୁଲ ହେଇଯିବ। ରାବଣର ଥିଲା ଗୋଟିଏ ମୁଣ୍ଡ, ଆଉ ନଅଟି ମୁଣ୍ଡ ଭିତରୁ ଶିବଙ୍କ ପାଖରୁ ସେ ଆଶୀର୍ବାଦ ପାଇଥିଲା ପାଞ୍ଚଟି ମୁଣ୍ଡ ଏବଂ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତ ହେଇଥିଲା ଚାରୋଟି ମୁଣ୍ଡ। ଏ ପାଞ୍ଚଟି ଏବଂ ଚାରୋଟି ମୁଣ୍ଡ ଏତେ ମହନୀୟତା ଭର୍ତ୍ତି ହେଇକି ଥିଲା, କଳ୍ପନାର ବାହାରେ। ସବୁକୁ ବ୍ୟାଖ୍ୟା କରିବାର, ବର୍ଣ୍ଣନା କରିବାର, ଉପସ୍ଥାପନା କରିବାର ସମୟ ଏ ନୁହେଁ। ଗୋଟେ ଯୋଡ଼େ କଥା ମୁଁ କହିବି। ରାବଣ ପାଖରେ ଶିବଙ୍କ ପାଖରୁ ପ୍ରାପ୍ତ ହେଇଥିବା ଗୋଟିଏ ମୁଣ୍ଡରେ ଥିଲା ଉଦାରତା। କେତେ ଉଦାର ଥିଲା ରାବଣ। ଯେଉଁ ପଞ୍ଚବଟୀ ଅରଣ୍ୟରେ ରାମ ସୀତା ବନବାସ କରୁଥିଲେ, ସେ ପଞ୍ଚବଟୀ ଅରଣ୍ୟ ଥିଲା ରାବଣର ଅଧିକାରରେ, କିନ୍ତୁ ସେଠାକୁ କିଛି କହିନଥିଲା। ଏ ହେଉଛି
ଯେ ରାବଣ ପୋଡ଼ି କାହିଁ କାଳ ହୋଇ ଆସୁଛି। ଯୋଉ ରାବଣ ପୋଡ଼ି, ସେ ଯୋଉ ସତ୍ୟ ଯୁଗ, ତାପରେ ବିଭିନ୍ନ ଯୁଗ ଯିବା ପରେ ମଧ୍ୟ ରାବଣକୁ ପୋଡ଼ିବାର ଅର୍ଥ ଯେ ଆମେ ଆମ ଭିତରେ ଥିବା ଯୋଉ ଖରାପ ଗୁଣକୁ ଆମେ ତ୍ୟାଜ୍ୟ କରିବା, ଅହଙ୍କାରକୁ ଛାଡ଼ିବା, ସତ୍ୟ।
ତାର ବିନାଶ ହେବ। ଆସୁରିକ ପ୍ରବୃତ୍ତିର ବିନାଶ ଯେତେବେଳେ ହେଉଛି, ସେତେବେଳେ କଣ ହେଉଛି ନା ଅସୁର ଏବଂ ଦେବତା ମାନଙ୍କ ଭିତରେ ଯୁଦ୍ଧ ହେଉଛି। ତ ଅସୁର କାହାକୁ ଆମେ କହୁଥିଲୁ? ଯେଉଁମାନେ ସୁରାପାନ କରୁଥିଲେ, ଯେଉଁମାନେ ଖରାପ ପ୍ରବୃତ୍ତିରେ ଥିଲେ। ଆଜି ସମାଜରେ ଆମେ କଣ କରୁଛୁ? ଆମେ ମଧ୍ୟ ସୁରାପାନ କରୁଛୁ। ତେଣୁ ମୁଁ ତ କହିବି, ଆମ ଭିତରେ ଯୋଉ ଆସୁରିକ ପ୍ରବୃତ୍ତି ଅଛି, ତାକୁ ଆମେ ତ୍ୟାଜ୍ୟ କରିବା। ତେଣୁ ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ବର୍ତ୍ତମାନ ସମାଜରେ କହୁଥିଲେ, ମୁଖ୍ୟ ବକ୍ତା ଭରତ ସାର୍ କହୁଥିଲେ ଯେ କିଭଳି ଭାବରେ ଆମେ ରାବଣର ବହୁତ ଭଲ ଗୁଣ ଥିଲା, ନିଶ୍ଚିତ ଭାବରେ ଭଲ ଗୁଣ ଥିଲା, କିନ୍ତୁ ଗୋଟିଏ ଛୋଟିଆ ଖରାପ ଗୁଣଟାକୁ ନିଶ୍ଚିତ ଭାବରେ ତାର ବିନା
ଚାଲିଛି। ଏହା ହେଉଛି ଏକ ସଂସ୍କୃତି ଐତିହ୍ୟକୁ ବଜାଇ ରଖିବା, ପରସ୍ପର ମଧ୍ୟରେ ଭାଇଚାରାର ବାର୍ତ୍ତାକୁ ବାଣ୍ଟିବା। ଦିନ ଥିଲା ଏହି ରସୁଲପୁର ସପନା ଉଡ଼ା ପଡ଼ିଆ ନାମରେ ପ୍ରସିଦ୍ଧ ଅର୍ଜନ କରିଥିଲା। ହଜାର ହଜାର ଲୋକଙ୍କର ଏଇଭଳି ଏଠି ଏକତ୍ରିତ ହୁଅନ୍ତି ଏବଂ ଉଡ଼ାକୁ ଉପଭୋଗ କରୁଥିଲେ। ଏହା ଦ୍ୱିତୀୟ ଉଡ଼ାର ମାନ୍ୟତା ପାଇଛି ଏହି ରାବଣ ପୋଡ଼ି ଉତ୍ସବ। ଆକୁ ମନ ଭରି ସମସ୍ତେ ଉପଭୋଗ କରୁଛନ୍ତି। ଦୋକାନୀ ଭାଇମାନେ ବ୍ୟବସାୟ ପସରା ମେଲି ଆସି ବ୍ୟବସାୟ ମଧ୍ୟ କରୁଛନ୍ତି। ଏକଥା କହିବାର ଅର୍ଥ, ଆମର ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ପୂର୍ବ ଐତିହ୍ୟକୁ ଆଜିର ଯୁବପିଢ଼ି ଆଗରେ ଉପସ୍ଥାପନ କରିବା ପାଇଁ ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। ତ୍ରେତୟା ଯୁଗର କଥା। ପ୍ରଦୀପ ମିଶ୍ର ଯେଉଁଭଳି ତାଙ୍କର ବକ୍ତବ୍ୟ ସେ କ୍ରୀଡ଼ାର ଧାରା।
ରାବଣର ଗୁଣ ଗୁଡ଼ିକ ଯଦି ଅଛି, ତାକୁ କିଭଳି ବିନାଶ କରାଯିବ? ରାବଣ ପୁଣି କିଏ? ଏ ରାବଣ ତା ପୂର୍ବ ଜନ୍ମରେ ଜୟ ବିଜୟ ଥିଲା। ଯେତେବେଳେ ବୈକୁଣ୍ଠପୁରରେ ଜୟ ବିଜୟ ଅଭିଶପ୍ତ ହେଲେ, କାହାଠାରୁ ନା ବ୍ରହ୍ମାଙ୍କର ଚାରି କୁମାରଙ୍କ ଠାରୁ। ବ୍ରହ୍ମାଙ୍କର ଚାରି କୁମାର ସନକ, ସନାତନ, ସନନ୍ଦନ, ସନତ କୁମାର। ଏ ଚାରି ଜଣ ଯେତେବେଳେ ଅଭିଶପ୍ତ ହେଲେ, ସେତେବେଳେ ଚାରି ଜଣଙ୍କ ଦ୍ୱାରା ଅଭିଶପ୍ତ ହେଲେ ଜୟ ବିଜୟ, ସେତେବେଳେ ଦ୍ୱିତୀୟ ଜନ୍ମ ଛାଡ଼ି ତୃତୀୟ ଜନ୍ମରେ ଆସିଲେ ରାବଣ ଆଉ କୁମ୍ଭକର୍ଣ୍ଣ। ପ୍ରଥମ ଜନ୍ମରେ ସେମାନେ ପାଇଥିଲେ ବୃହଦ୍ରଥ ଏବଂ ଆମେ ଯାହାଙ୍କୁ କହୁ ଶିଶୁପାଳ। ଏମାନେ ବି ଅଭିଶପ୍ତ ଜୟ ବିଜୟଙ୍କ ରୂପରେ। ତାପରେ ଦ୍ୱିତୀୟ ଜନ୍ମରେ ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ତାଙ୍କ ପୂର୍ବ ଜନ୍ମ ଜୟ ବିଜୟ। ତୃତୀୟ ଜନ୍ମରେ ରାବଣ ଏବଂ କୁମ୍ଭକର୍ଣ୍ଣ, ତାଙ୍କ ପୂର୍ବ ଜନ୍ମ ଥିଲା ଜୟ ବିଜୟ, ଯେ ବିଷ୍ଣୁଙ୍କର ଦ୍ୱାରପାଳ। ଏ ପ୍ରସଙ୍ଗ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ, ସମୟ ନାହିଁ। ମତେ ଆପଣମାନେ ସମସ୍ତେ ଏତେ ଶ୍ରଦ୍ଧା ସହିତ, ଏତେ ଭଲ ପାଇବା ସହିତ ଆଜି ଡାକି, ମୋ ପାଖରେ ବଡ଼ ଭାଇ ରବୀନ୍ଦ୍ର ପଣ୍ଡା ଅଛନ୍ତି, ତାଙ୍କ ନିଶ୍ଚିତ ଆମନ୍ତ୍ରଣରେ ମୁଁ ଆସିଲି ଏବଂ ମୋତେ ଆପଣମାନେ ସମ୍ବର୍ଦ୍ଧିତ କରିଥିବାରୁ ଏ ଅନୁଷ୍ଠାନକୁ କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ହେବ, ଏ କାମନା ଭଗବାନଙ୍କ
ଅସମ୍ମାନିତ କରାଯାଉଛି। ତେଣୁ ଏଭଳି ସମୟରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ରାବଣ ଭଲ ଥିଲେ?
ପଳନା ଚଲେ।
ହେଲମେଟ କିଣିଆ। ପଳେଇଚା। ବୋଉ, ରାବଣ ଲାଗିବା ପୂର୍ବରୁ ଆମେ ପଳେଇବା। ଆମ କାର୍ଟୁନଟା ବଞ୍ଚିବ ନା।
ଏଇ ଦେଖିବ ନା ମୋ ଜୁତା।
ଲିଷ୍ଟର କେତେବେଳେ କ୍ଲାସ୍ ହୁଏ କ'ଣ? ମୋତେ କହିଲା ସେ 3:30ରେ କ୍ଲାସ୍ ହୁଏ, ରାତି 8ଟା। ଏ କେବେ କ୍ଲାସ୍ ହୁଏ ନା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଲଗା ଲଗା, କିଛି ନା କିଛି ଲଗା, ଭଲ୍ୟୁମ୍ ଲଗା କିଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।